ଷ୍ଟାଡିୟମ ଖଚାଖଚ ଭିଡ଼ ଥିବ, ହଜାର ହଜାର ଦର୍ଶକ ଇଣ୍ଡିଆ ଇଣ୍ଡିଆର ନାରା ଦେଉଥିବେ ଆଉ କ୍ରିଜ୍ ମଝିରେ ଥିବା ବ୍ୟାଟର ବ୍ୟାଟିଂ କରୁଥିବେ। ଥରେ ଚିନ୍ତା କରନ୍ତୁ, ସେଇ ବ୍ୟାଟରଙ୍କ ମାନସିକତା କେମିତି ଥିବ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରନ୍ କରିବାର ଚାପ, ଆଉ ଗୋଟିଏ ପଟେ ମ୍ୟାଚ୍ ଜିତିବାର ଆଶା। ଠିକ୍ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ମ୍ୟାଚ୍ରେ। ଆଉ ବ୍ୟାଟିଂ କରୁଥିଲେ ରିଙ୍କୁ ସିଂ। କିନ୍ତୁ ୟଙ୍ଗ ବ୍ୟାଟର ରିଙ୍କୁ ସିଂ ଦୃଢ଼ ନିଶ୍ଚିତ ଥିଲେ। ଏହି କନଫିଡେନ୍ସ ପଛରେ ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ପ୍ରେରଣା। ବିଶ୍ୱର ଜଣେ ସର୍ବକାଳୀନ ଫିନିସର ଭାବରେ ଜଣାଶୁଣା ମହେନ୍ଦ୍ର ସିଂ ଧୋନି, ଯିଏ ହାରିଯିବା ଅବସ୍ଥାରେ ଥିବା ମ୍ୟାଚ୍କୁ ଛଡ଼ାଇ ଆଣୁଥିଲେ, ସେଇ ବେଷ୍ଟ ଫିନିସରଙ୍କ ଠାରୁ ପ୍ରେରଣା ପାଇଛନ୍ତି ରିଙ୍କୁ ସିଂ। କେମିତି ମ୍ୟାଚ୍ ଫିନିଶ କରାଯାଏ, ସ୍ଲଗ୍ ଓଭରରେ କିଭଳି ଖେଳାଯାଏ, ଦଳ ଚାପରେ ଥିବାବେଳେ କ୍ରିଜ୍ରେ ଥିବା ବ୍ୟାଟରଙ୍କୁ କେମିତି ଖେଳିବାକୁ ହୁଏ, ସେଇ ସବୁ କୌଶଳ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଶିଖିଛନ୍ତି ରିଙ୍କୁ। ଏହି କଥା ନିଜେ ଗଣମାଧ୍ୟମକୁ କହିଛନ୍ତି ରିଙ୍କୁ ସିଂ। ରିଙ୍କୁ ହେଉଛନ୍ତି ଏଭଳି ଏକ ଖେଳାଳି ଯିଏ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାକୀ ଅନେକ ଆଇପିଏଲ୍ ମ୍ୟାଚ୍ ଜିତାଇଛନ୍ତି। ପୃଷ୍ଠଭୂମି ଅତି ସାମାନ୍ୟ, ଅତି ସାଧାରଣ ପରିବାରରୁ ଆସିଥିବା ରିଙ୍କୁ ସିଂ ତାଙ୍କ ପରିଶ୍ରମ ବଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଥରେ କୌତୂହଳରେ ବଲିଉଡ ବାଦଶାହ ଶାହରୁଖ ଖାନ କହିଥିଲେ, ରିଙ୍କୁ ସିଂ ବାହାଘରରେ ସେ ନିଜେ ନାଚିବେ। ଏହି ଯୁବ ଖେଳାଳିଙ୍କୁ ଅନେକ ଅନେକ ଶୁଭେଚ୍ଛା ଦର୍ଶକ।